ଛାତ୍ର ସଂସଦ ନିର୍ବାଚନ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ବିଗତ 6 ବର୍ଷ ଧରି ହୋଇନାହିଁ ଛାତ୍ର ସଂସଦ ନିର୍ବାଚନ। ଏଥର ଛାତ୍ର ସଂସଦ ନିର୍ବାଚନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ନୂଆ ସରକାର। ପୂର୍ବରୁ ଦଶହରା ଛୁଟି ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହୋଇଥାଏ, କିନ୍ତୁ ଏଥର ନିର୍ବାଚନ ନେଇ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନି। ତେଣୁ ଏଥର ନିର୍ବାଚନ ହେବ ନା ନାହିଁ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏନେଇ ଗଞ୍ଜାମ ଜିଲ୍ଲା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସେ କଲେଜ କ୍ୟାମ୍ପସ୍ ହେଉ କି ଅବା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ହେଉ, ପରିସର ଓ ପରିବେଶ ସବୁଠି ଖାଁ ଖାଁ। କୌଣସିଠାରେ ବାରି ହୋଇ ପଡ଼ୁନାହିଁ ରାଜନୈତିକ ଉଷ୍ମତା। ଏକଥା ଆମେ ଏଥିପାଇଁ କହୁଛୁ ଯେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଇ ନେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ତାକୁ ନେଇ ଯେଉଁ ଛାତ୍ର ନେତାମାନେ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେମାନେ ଆଶା ଆଶଙ୍କାରେ ଅଛନ୍ତି। ତେବେ ନିର୍ବାଚନ ହେବା ନେଇ କୌଣସି ପ୍ରକାର ସଂକେତ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ କି ଅନୁଭବ କରିହେଉନାହିଁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଛାତ୍ର ସଂସଦ ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ ଓଡ଼ିଶାର ଅନ୍ୟତମ ପୁରାତନ ଓ ବୃହତ୍ତମ ଶିକ୍ଷାନୁଷ୍ଠାନରେ, ଯାହାକି ଖଲିକୋଟ କଲେଜ ନାମରେ ନାମିତ ଥିଲା, କିନ୍ତୁ ବର୍ତ୍ତମାନ ତାହା ରୂପାନ୍ତରିତ ହୋଇଯାଇଛି ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ନାମରେ। ଚାଲନ୍ତୁ ପିଲାମାନଙ୍କୁ ପଚାରିବା, ଛାତ୍ର ନେତାମାନଙ୍କୁ ପଚାରିବା, ଛାତ୍ର ସଂସଦ ନିର୍ବାଚନ ନେଇ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। ଛାତ୍ର ସଂସଦ ନିର୍ବାଚନ ଦୀର୍ଘ ବର୍ଷ ହେଲା ହେଇନାହିଁ, ଏବେ ହେବା ଉଚିତ ନା ନାହିଁ?
ନିର୍ବାଚନ ହେଲେ ଗୋଟେ ଦୃଷ୍ଟିରୁ ଭଲ ହେବ ସବୁ ଛାତ୍ରଛାତ୍ରୀଙ୍କ ପାଇଁ। ଆମେ ଆମ ପ୍ରୋବ୍ଲେମକୁ ନେଇକି ଡାଇରେକ୍ଟ ଉପର ଅଫିସିଆଲ୍ସ ମାନଙ୍କୁ ତ କହିପାରୁନୁ, ତ ଯଦି ନିର୍ବାଚନ ହେଉଛି ତାହେଲେ ଆମ ଗହଣରେ ହିଁ ଆମ ଛାତ୍ରଛାତ୍ରୀ ଯାହା ସହିତ ଆମେ କମ୍ଫର୍ଟେବଲ୍, ଆମେ ତାଙ୍କୁ ଆମ ପ୍ରୋବ୍ଲେମ୍ ଇଜିଲି ଜଣାଇ ପାରିବୁ।
କ'ଣ କହିବ, ଛାତ୍ର ସଂସଦ ନିର୍ବାଚନ ବିଗତ କିଛି ବର୍ଷ ହେଲା ହେଇନାହିଁ, ଏବେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଛାତ୍ର ସଂସଦ ନିର୍ବାଚନ କରାଇବେ ବୋଲି, କ'ଣ ଭାବୁଛ, ଠିକ ହବାଟା ଠିକ
ମୋ ମତରେ ହେବା ଦରକାର। ସେ ଭିତରେ ପିଲାମାନଙ୍କର ୟୁନିଟି ଆସିବ। ପିଲାମାନଙ୍କର ସେମାନେ ଯେଉଁଟା ଡାଇରେକ୍ଟ ପ୍ରୋବ୍ଲେମ୍ କହିପାରୁନାହାନ୍ତି, ଛାତ୍ର ନେତାଙ୍କୁ କହିବେ, ସେଇଟା ଜଣେଇବେ।
ହଁ, ନିଶ୍ଚିତ ଭାବରେ ହେବା କଥା, କାହିଁକିନା କଲେଜର ବି କିଛି ଉନ୍ନତି ହେଇପାରିବ, ଷ୍ଟୁଡେଣ୍ଟମାନଙ୍କର ବହୁତ ସାରା ମୌଳିକ ଆଶା ପୂରଣ ହୋଇପାରିବ।
ନାଇଁ, ଦରକାର ନାହିଁ।
ଦରକାର ନାହିଁ?
ନାଇଁ।
କ'ଣ ପାଇଁ ଦରକାର ନାହିଁ?
କିଛି ପ୍ରୋବ୍ଲେମ୍ ନାହିଁ ତ, ଠିକ୍ ଅଛି।
ଆମ ହିସାବରେ ଇଲେକ୍ସନ ହେବା ଦରକାର ନାହିଁ।
ଆଚ୍ଛା, ଭାବୁଛନ୍ତି କି ଯଦି ଇଲେକ୍ସନ ହବ ଗୋଟେ ଝଗଡ଼ା ପରିବେଶ, ଗଣ୍ଡଗୋଳିଆ ପରିବେଶ ଗୋଟେ ସୃଷ୍ଟି ହେବ?
ହଁ, ଆମେ ସେମିତି ଭାବୁଛୁ। ଏ ଶୃଙ୍ଖଳିତ ପରିବେଶ ନଷ୍ଟ ହବ, ସେଥିପାଇଁ ଆମେ ଚାହୁଁନୁ ଇଲେକ୍ସନ ହବ ବୋଲି।
କିଛି ଛାତ୍ର ନେତାଙ୍କୁ ପଚାରିବା, ଯେଉଁମାନେ କି ଆଶା ବାନ୍ଧି ବସିଛନ୍ତି କେବେ ନିର୍ବାଚନ ହବ, କେବେ ସେମାନେ ନିର୍ବାଚନ ଲଢ଼ିବେ। କ'ଣ କହିବେ?
ହଁ, ଶୃଙ୍ଖଳିତ ଭାବେ ଯଦି ନିର୍ବାଚନଟି ଯଦି ଆୟୋଜିତ ହେବ ତାହେଲେ କଣ ପାଇଁ ନ ହବ? କଲେଜରେ ସମସ୍ତେ ତ ଚାହୁଁଛନ୍ତି ନିଜ ହଁ, ହେଲେ ନିଶ୍ଚୟ ଲଢ଼ିବେ।
ଲଢ଼ିବା ପାଇଁ ଆଶା ରଖିଛ?
ଯଦି ନିର୍ବାଚନ ହେବ ତାହେଲେ କଲେଜରେ ଅଶାନ୍ତି ହେବ, ଆଉ ଯେତେବେଳେ ବିପକ୍ଷ ଦଳ କି ସପକ୍ଷରେ ଥିବେ ସେମାନଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେବ, ଯାହାଫଳରେ କି ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି କଲେଜ ସେମାନଙ୍କ ମାଇଣ୍ଡ ଡିଷ୍ଟର୍ବ ହେବ। ସେମାନେ ଆସୁଛନ୍ତି ପଢ଼ିବା ପାଇଁ, ତ ଏସବୁରେ ପ୍ରୋବ୍ଲେମ୍ ହେବ। ତ କଲେଜ ଇଲେକ୍ସନ୍ ନହେଲେ ଠିକ୍ ଅଛି, ଆମେ ପାଠ ପଢ଼ିବା ପାଇଁ ଆସୁଛେ, ପାଠ ପଢ଼ି। ମୋ ମତରେ ତ ବନ୍ଦ ହେବାଟା ହିଁ ଭଲ, କାହିଁକିନା ବନ୍ଦ ହେଇକି ଯଦି ଭଲ ଚାଲିଛି କଲେଜ, ଆଉ ଥରେ କାହିଁକି ସେ କଥାଟାକୁ ଆଣିକି ପକେଇବ? ତ ଯେମିତି ଅଛି ସେମିତି ଭଲ ହିଁ ଅଛି।
କ'ଣ କହିବ, ଯଦି ବର୍ତ୍ତମାନ ନିର୍ବାଚନ ତ କିଛି ବର୍ଷ ହେଲା ହେଇନାହିଁ, ଯଦି ନିର୍ବାଚନ ହୁଏ ତାହେଲେ ଯେଉଁ ରାଜନୈତିକ ଦଳଗୁଡ଼ିକର ଯେଉଁ ସଂଗଠନ ଅଛି, ଛାତ୍ର ସଂଗଠନ ଅଛି, ସେମାନେ ସବୁ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ପୂର୍ବତନ ସରକାର ନିର୍ବାଚନ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେଇ ବାତାବରଣ ଆଉ ନାହିଁ। କିନ୍ତୁ ବର୍ତ୍ତମାନ ହେଲେ ଛାତ୍ର ସଂଗଠନ ପ୍ରସ୍ତୁତ ଅଛି ନିର୍ବାଚନ ପାଇଁ। ଛାତ୍ରଛାତ୍ରୀମାନଙ୍କର ଅଧିକାର ପାଇଁ ନିର୍ବାଚନ ହେବା ପାଇଁ ଆମେ ମୋହନ ସରକାରକୁ ଅନୁରୋଧ କରୁଛୁ।
ଯଦି ଛାତ୍ର ସଂସଦ ନିର୍ବାଚନ କରାଇ ନେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଏ ତାହେଲେ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ କେତେ ସଜାଗ ଅଛନ୍ତି ପଚାରିବା। ସାର୍, କ'ଣ କହିବେ, ଯଦି ନିର୍ବାଚନ ତ ଏମିତି ବିଗତ କିଛି ବର୍ଷ ହେଲା ହେଇନାହିଁ, ଚଳିତ ବର୍ଷ ହବ ହବ ବୋଲି ଶୁଣିବାକୁ ମିଳୁଛି, ସରକାର ମଧ୍ୟ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିର୍ବାଚନ କରାଯିବ ବୋଲି, ଯଦି ହୁଏ କେମିତି ପ୍ରସ୍ତୁତ ଅଛନ୍ତି ସମସ୍ତେ?
ଦେଖନ୍ତୁ, ଆମର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ବର୍ତ୍ତମାନ ଦ୍ୱିତୀୟ ଫେଜ୍ ପାଇଁ ହେଇଛି, ସରିବାକୁ ଯାଉଛି। ବର୍ତ୍ତମାନ ଆମେ ପୁରା ପ୍ରସ୍ତୁତ ଅଛୁ। ଯଦିଓ କିଛି ବର୍ଷ ହେଲା ହେଇନଥିଲା, ଯଦି ଏ ବର୍ଷ ସରକାରୀ ନିର୍ଦ୍ଦେଶନାମା ଆସେ ଆମେ ତାକୁ ଅନୁପାଳନ ନିଶ୍ଚୟ ରୂପେ କରିବୁ। ଲିଙ୍ଗଡୋ କମିଶନଙ୍କ ଯାହା ଥିଲା ଆପଣ ବି ଜାଣିଥିବେ, ସେଇଟା ତାକୁ ହିଁ ଆମେ ପାଳନ କରି ବର୍ତ୍ତମାନ ସୁଦ୍ଧା କରୁଛୁ। ଏ ବର୍ଷ ବି କରିବୁ ଯଦି ଆସେ, ଆମେ ପ୍ରସ୍ତୁତ।
ଛାତ୍ର ସଂସଦ ନିର୍ବାଚନରେ ବିଜୟ ଲାଭ କରି ଅନେକ ଛାତ୍ର ନେତା ଅତୀତରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ସାଂସଦ ଓ ବିଧାୟକ ହେବାର ଅନେକ ନଜିର ରହିଛି। ହେଲେ ବିଗତ କିଛି ବର୍ଷ ଧରି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଣୁ ଏବେ ଦେଖିବା କଥା ଆଗକୁ ଏହି ପୂର୍ଣ୍ଣଚ୍ଛେଦ ଉଠୁଛି ନା ସେଇ ପୂର୍ଣ୍ଣଚ୍ଛେଦ ବଳବତ୍ତର ରହୁଛି।
ତାହା ସମୟ କହିବ। ବ୍ରହ୍ମପୁର କ୍ୟାମ୍ପସ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।